ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ, ଘରୁ ପୁଳା ପୁଳା ଟଙ୍କା ସହ ସୁନା ଅଳଙ୍କାର ଜବତ। ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। 6ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଘରୁ ପୁଳା ପୁଳା ଟଙ୍କା ସହ ସୁନା ଅଳଙ୍କାର ଜବତ ହୋଇଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ ଓ ଯାଜପୁରରେ ଚାଲିଛି ରେଡ୍। ଆଜିଠାରୁ ପୁଣି ରତ୍ନଭଣ୍ଡାରରେ ଗଣତି। ଆଜିଠାରୁ ପୁଣି ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାରରେ ଗଣତି। ଆଜିଠାରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ପରେ 13 ତାରିଖ ଓ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଜାରି ରହିବ। ଆମେରିକା ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଘୋଷଣା। 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ, 2 ସପ୍ତାହର ବିରାମ ମିଳିଛି। ଯୁଦ୍ଧବିରତି ପାଇଁ ରାଜି ଉଭୟ ଆମେରିକା ଓ ଇରାନ। ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 2 ସପ୍ତାହ ପାଇଁ ଇରାନକୁ ସମୟ ଦେବାକୁ ଗତ ରାତିରେ ପାକିସ୍ତାନ ଆମେରିକାକୁ ଅନୁରୋଧ କରିଥିଲା। ଏସ୍ସିବିରେ ଅଗ୍ନି ନିର୍ବାପନ ମକଡ୍ରିଲ୍। ଏସ୍ସିବି ମେଡିକାଲରେ ଡାକ୍ତର, ଷ୍ଟାଫ୍ ଓ ସିକ୍ୟୁରିଟି ଗାର୍ଡ ପଢ଼ିଲେ ଅଗ୍ନି ନିର୍ବାପନ ପାଠ। ଅଚାନକ ଅଗ୍ନିକାଣ୍ଡ ଘଟିଲେ ପ୍ରାଥମିକ ପଦକ୍ଷେପ କ'ଣ ରହିବ, ହସ୍ପିଟାଲରେ ଅଗ୍ନି ନିର୍ବାପନ ଉପକରଣର ବ୍ୟବହାର, ଏ ସମସ୍ତ ବିଷୟରେ ଅଗ୍ନିଶମ ବିଭାଗ ସଚେତନ କରିଛି। ସୁନାରୂପା ଦରରେ ବଡ଼ ବୃଦ୍ଧି। ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଉତ୍ସାହ। ସେନ୍ସେକ୍ସ 2800, ନିଫ୍ଟି 800 ପଏଣ୍ଟ ବୃଦ୍ଧି। ଅଟୋ, ବ୍ୟାଙ୍କିଂ, ମେଟାଲ, ମିଡିଆ ସେକ୍ଟରରେ ବୃଦ୍ଧି ଘଟିଛି। ସୁନା ଦର ମଧ୍ୟ ବୃଦ୍ଧି ପାଇଛି। ଗ୍ୟାସ୍ ପାଇଁ ହାହାକାର, ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ଗତକାଲି ରାତି 10ଟାରୁ ଟାଙ୍କି ଧରି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଲୋକେ। ଏପଟେ 500ରୁ ଅଧିକ ଲୋକେ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଗ୍ୟାସ୍ ଡିପୋରେ ଲୋକଙ୍କର ଲମ୍ବା ଲାଇନ୍ କରିଛି। ପାରାଦୀପ ବୃନ୍ଦାବନ କଲୋନୀରେ ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା। ଓଡ଼ିଶାର ପ୍ରମୁଖ ଆଧ୍ୟାତ୍ମିକ ଓ ପାରମ୍ପରିକ ପର୍ବ ମଧ୍ୟରେ ଝାମୁଯାତ୍ରା ଅନ୍ୟତମ। ପାରାଦୀପ ବୃନ୍ଦାବନ କଲୋନୀରେ ରହିଥିବା ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା ଆରମ୍ଭ ହୋଇଯାଇଛି। ହଜାର ହଜାର ମାନସିକଧାରୀ ଶ୍ରଦ୍ଧାଳୁମାନେ ଏହି ଝାମୁଯାତ୍ରାରେ ପାଟୁଆ ନିଆଁ କୁଣ୍ଡରେ ଚାଲି ନିଷ୍ଠାର ସହ ଦେବୀ ମାଙ୍କୁ ପୂଜା କରିଥାନ୍ତି ଏବଂ ମନରେ ବିଶ୍ୱାସ ଥାଏ କି ମାନସିକ ପୂରଣ ହୁଏ ବୋଲି। ଇରାନ ଛାଡ଼ିବାକୁ ଭାରତୀୟ ଦୂତାବାସର ହାଇ ଆଲର୍ଟ, ହେଲ୍ପଲାଇନ୍ ନମ୍ବର ଜାରି। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଇରାନରେ ରହିଯାଇଛନ୍ତି, ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଇଛନ୍ତି ଭାରତୀୟ ଦୂତାବାସ। ସୋସିଆଲ ମିଡିଆରେ ଅଶ୍ଳୀଳ ଏବଂ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଲଗାମ। ସରକାର ଆଣିବେ କଠୋର ଆଇନ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା କି ଅପଶବ୍ଦ ବ୍ୟବହାର କଲେ କଡ଼ା ଆକ୍ସନ ହେବ ବୋଲି ଚେତାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।